ଭଗବାନ ଶ୍ରୀ ରଘୁନନ୍ଦନ ରାମଙ୍କର ଦିବ୍ୟ ଚରିତ୍ର, ସେଇ ଅଦ୍ଭୁତ ଚରିତ୍ରରେ ମହାପ୍ରଭୁ ଜଗତକୁ ଶିକ୍ଷା ଦେଉଛନ୍ତି। ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମ ଗତି, ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି।
ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି, ବନେ ପଡ଼ିଲା ଦୁର୍ଗତି, ବନେ ପଡ଼ିଲା ଦୁର୍ଗତି।
ବୋଲ ସିୟାବର ରାମଚନ୍ଦ୍ର କି।
ଜୟ।
ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମଗତି, ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି। ମହାପ୍ରଭୁ ନିଜେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ହେଇକି ମଧ୍ୟ ତାଙ୍କୁ ନାନାଦି ପ୍ରକାର ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିଲା। ସେଇ କଥାକୁ ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କ ପାଖରେ ବାଢ଼ି ଦେଉଛନ୍ତି। କହିଲେ, ହେ ରାଜା ପରୀକ୍ଷିତ, ରାବଣ ଭଗ୍ନୀ ସୂର୍ପଣଖା ମାୟାର ବଳେ ଦେଲା ଦେଖା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲକ୍ଷ୍ମଣ ରଘୁନାଥ ବୋଲେ ତାନାସା ଶ୍ରବଣ ଛେଦିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଛଳେ ରାତ୍ରି ଚରଗଣ ଉଭାରି କଲେ ଘୋର ରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଖର ଦୂଷଣ ଯେ ତ୍ରିଶିର ଯୁଦ୍ଧେ ମିଳିଲେ ମହାବୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୂର୍ପଣଖାର ବନ୍ଧୁଗଣେ ଯେତେ ମିଳିଲେ ଘୋର ରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କୁ ଛେଦିଲେ ତୀକ୍ଷ୍ଣ ଶରେ ଅଶେଷ ଜନ ଉପକାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
14 ସହସ୍ର ଯେ ବଳ ମାରିଲେ ଦଶରଥ ବାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସୂର୍ପଣଖା ଯେତେବେଳେ ନାକ କାନ କାଟି ଯାଇ ପହଞ୍ଚିଲା, ତା ଭାଇମାନଙ୍କୁ କହିଲା, ଖର ଦୂଷଣ ତ୍ରିଶିରାଙ୍କୁ ଦେଖ ମୋ ଅବସ୍ଥା କ'ଣ ହେଇଛି। ତ ଖର ଦୂଷଣ ତ୍ରିଶିରା ଅନେକ ସୈନ୍ୟ ସାମନ୍ତକୁ ଧରି ଆସି ଜଙ୍ଗଲରେ ଭଗବାନଙ୍କ ସହିତ ଯୁଦ୍ଧ କଲେ। 14 ସହସ୍ର ଯେ ବଳ, 14,000 ସଂଖ୍ୟାରେ ଅସୁର ବଳକୁ ଆଣି ଭଗବାନଙ୍କ ସହିତ ଲଢ଼େଇ କଲେ। ଆଉ ଭଗବାନ ଅକ୍ଳେଶରେ ସେ ଯେତେ ସୂର୍ପଣଖାର ବନ୍ଧୁବାନ୍ଧବ ଥିଲେ, ସୂର୍ପଣଖାର ବନ୍ଧୁଗଣେ ଯେତେ ମିଳିଲେ ଘୋର ରଣେ। ଯେହେତୁ କିଏ ଭାବିଲା ମୋର ଭଉଣୀର ନାକ କାନ କାଟି ଦେଇଛି, ମୁଁ ତାର ପ୍ରତିଶୋଧ ନେବି। କିଏ କେତେ ପ୍ରକାର ହିସାବ ଯୋଡ଼ି ବନ୍ଧୁବାନ୍ଧବ ସମସ୍ତେ ଆସିଲେ ଭଗବାନ ରଘୁନାଥଙ୍କ ସହିତ ଯୁଦ୍ଧ କରି ପରାସ୍ତ କରିବେ, ମାରିବେ। କିନ୍ତୁ ପ୍ରଭୁ କ'ଣ କଲେ? 14 ସହସ୍ର ସେ ବଳ ମାରିଲେ ଦଶରଥ ବାଳ। ସେ 14,000 ସଂଖ୍ୟାରେ ଆସିଥିବା ଅସୁର ବଳକୁ ଅକ୍ଳେଶରେ ମହାପ୍ରଭୁ ରଘୁନନ୍ଦନ ରାମ ଦିବ୍ୟ ଗତି ପ୍ରଦାନ କଲେ। ତାପରେ ଆଜି ବର୍ଷା ଋତୁର ଆଗମନ ହେଇଛି।
ବରଷା ଋତୁ ଆଗମନେ ଗୋବିନ୍ଦ, ପଶିଲେ ରାମ ଘୋର ବନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେନ୍ତୁଳି ବୃକ୍ଷ ତଳେ ରହି ଗୋବିନ୍ଦ, ପଲ୍ଲବେ କୁଟୀର ଭିଆଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୀତାର ରୂପ ଗୁଣ କଥା ଗୋବିନ୍ଦ, ଶୁଣି ରାବଣ ମନେ ବ୍ୟଥା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚିତ୍ତ ପୀଡ଼ିତ କାମ ସରେ ଗୋବିନ୍ଦ, ରାକ୍ଷସ ପଶେ ଅନ୍ତପୁରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମାରିଚ ରାବଣ ଆଦେଶେ ଗୋବିନ୍ଦ, ମିଳିଲା ରଘୁନାଥ ପାଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାପ୍ରଭୁ ଆଜି ଅରଣ୍ୟ ଭିତରେ ପ୍ରବେଶ କରିଛନ୍ତି। ଇତିମଧ୍ୟରେ ବର୍ଷା କାଳ ଆସି ପହଞ୍ଚି ଯାଇଛି। ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ତ ଆଜିକାଲିକା ଛାତ ଘର, ଆଜବେଷ୍ଟ ଘର, ଟାଇଲି ଛପର ଘର କ'ଣ ସେଇ ସମୟରେ ଥିଲା? କିନ୍ତୁ ରାଜାଧିରାଜ ମହାରାଜ ଯିଏ ନିଜେ ହେଉଛନ୍ତି ସମ୍ରାଟ, ଚକ୍ରବର୍ତ୍ତୀ ସମ୍ରାଟ ମହାରାଜ ଦଶରଥଙ୍କର ସୁପୁତ୍ର, ମାତ୍ର ଆଜି ପିତୃସତ୍ୟ ପାଳନ କରି ବନଗମନ କରିଛନ୍ତି ପ୍ରଭୁ। ତେନ୍ତୁଳି ଗଛ, ଆପଣମାନେ ଯେଉଁମାନେ ତେନ୍ତୁଳି ଗଛ ଦେଖିଛନ୍ତି, କେତେ ଛୋଟ ପତ୍ର, କିନ୍ତୁ ଆଶ୍ଚର୍ଯ୍ୟ, ଯଦି ବର୍ଷା ସମୟରେ ସେ ଗଛ ମୂଳେ ବସିବେ ଟୋପେ ପାଣି ପଡ଼େ ନା। ସେ ଛୋଟ ପତ୍ର ହେଇପାରେ, କିନ୍ତୁ ତା ମୂଳରେ ବସିଲେ ଆପଣ ଓଦା ହେବେନି, ସିଏ ଆପଣଙ୍କୁ ବର୍ଷା ଜଳରୁ ରକ୍ଷା କରିପାରେ। ତେଣୁ ସେଇଭଳି ତେନ୍ତୁଳି ଗଛର ମୂଳରେ ଗୋଟିଏ ପତ୍ର କୁଡ଼ିଆ ନିର୍ମାଣ କରିଛନ୍ତି ପ୍ରଭୁ। ତେନ୍ତୁଳି ବୃକ୍ଷ ତଳେ ରହି ପଲ୍ଲବେ କୁଟୀର ବିଆଇ, ପର୍ଣ୍ଣ କୁଟୀର ନିର୍ମାଣ କଲେ ମହାପ୍ରଭୁ। ଆଉ ସେ ପର୍ଣ୍ଣ କୁଟୀରରେ ପ୍ରଭୁ ବିଶ୍ରାମ କରିଛନ୍ତି। ସେପଟେ ସୀତାର ରୂପଗୁଣ କଥା ଶୁଣି ରାବଣ ମନ ବ୍ୟଥା। ସୀତାଙ୍କର ରୂପ କେମିତି ଥିଲା, ତାଙ୍କ ଗୁଣ କ'ଣ, ଯେତେବେଳେ ସୂର୍ପଣଖା ଯାଇକରି ରାବଣ ପାଖରେ ସମସ୍ତ ବୃତ୍ତାନ୍ତ ମାନେ କହିଛି ଏବଂ ମିଛରେ କହିଛି, ଭାଇରେ ସେ ସୁନ୍ଦରୀ ସ୍ତ୍ରୀଟିକି ତୋରି ପାଖରେ ତୋତେ ଦେବା ପାଇଁ ମୁଁ ଆଣିବାକୁ ଯାଇଥିଲି, ସେମାନେ ମୋର ଇଏ ଦଶା କଲେ, ନାକ କାନ କାଟି ପକେଇଲେ। ତୁ ସିନା ନାହିରେ ତେଲ ପକେଇ ବସିଛୁ, କିନ୍ତୁ ଖର ଦୂଷଣକୁ ସେମାନେ ବଦ୍ଧ କରିଛନ୍ତି। ଭଗବାନ ରାମଜୀ ଖର ଦୂଷଣକୁ ବଦ୍ଧ କରିଛନ୍ତି ଏକଥା ଯେତେବେଳେ ରାବଣ ଜାଣିପାରିଲା, ରାବଣ କହି ଭାବିଲା ପ୍ରଭୁ ମୋର ଆସିଗଲେଣି। କାରଣ ସେଇଠି ସ୍ୱୀକାର କରିଛି ରାବଣ, ଖର ଦୂଷଣ ମୋହି ସମ ବଲବନ୍ତା, ତିନୌ ମାର ବିନୁ ଭଗବନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି।
ଜୟ।
ଖର ଦୂଷଣକୁ ବଦ୍ଧ କଲା ବ୍ୟକ୍ତି ଭଗବାନଙ୍କ ଛଡ଼ା ଅନ୍ୟ କେହି ନପାରେ। ରାବଣ ଜାଣିଲା ଯେ ପ୍ରଭୁ ଆସିଲେଣି, ତଥାପି ପ୍ରଭୁଙ୍କ ସହିତ ବୈରଭାବ ସୃଷ୍ଟି ନ କଲେ ତାର ମୁକ୍ତି ନାହିଁ। ତେଣୁ ଚିନ୍ତା କଲା କ'ଣ କରିବି। ସୀତାଙ୍କର ଗୁଣକୁ ଶୁଣି, ତାଙ୍କ ରୂପ ବିଷୟରେ ଶୁଣି, ତା ଭିତରେ ଭିତିରି ଭାବ ଯାହା ଥାଉ ନା କାହିଁକି, ବାହାରେ ତାମସିକ ପ୍ରବୃତ୍ତି ପ୍ରକୃତିକି ସେ ପ୍ରଦର୍ଶନ କରେଇଲା, କାମ ଭାବରେ ପୀଡ଼ିତ ହେଲା। ତେଣୁ କ'ଣ ସେ ଶୁଣି ରାବଣ ମନ ବ୍ୟଥା, ସୀତାର ରୂପ ଗୁଣ କଥା, ଚିତ୍ତ ପୀଡ଼ିତ କାମସରେ, ତା ଚିତ୍ତ ପୀଡ଼ିତ ହେଇଗଲା କାମବାଣ ଦ୍ୱାରା। କାମଦେବତାକୁ ଅଥୟ କରି ପକେଇଲେ। ରାକ୍ଷସ ପଶେ ଅନ୍ତପୁରେ, କିଭଳି ସେ ସୀତାଙ୍କୁ ଆଣିବ ଏଇ ଚିନ୍ତାରେ ରହିଲା। ତେଣୁ ସେତେବେଳେ ଗୋଟିଏ ବହୁରୂପୀ ଥିଲା, ତାର ନାଁ ହେଉଛି ମାରିଚ ରାକ୍ଷସ। ସେ ବିଭିନ୍ନ ରୂପ ଧରିପାରେ। ମାରିଚକୁ ଡାକି ହକାରି କହିଲା, ରାଜା ତ ଦଣ୍ଡଧାରୀ, ମାରିଚ ତତେ ଯିବାକୁ ପଡ଼ିବ। ନା କ'ଣ କରିବି, ମୋତେ ଆଦେଶ ଦିଅନ୍ତୁ। ନା ରାମଙ୍କର ସେଇ ପର୍ଣ୍ଣ କୁଟୀର ସମ୍ମୁଖରେ ତୁ ମାୟା ମୃଗ ହେଇ, ସୁନାର ମୃଗ ହେଇ ନୃତ୍ୟ କରିବୁ, ଆଉ ତତେ ଯେତେବେଳେ ଜାନକୀ ଦେଖି ତତେ ଆଣିବା ପାଇଁ କହିବେ ରାମକୁ, ସେହି ସମୟରେ ତୁ ଦୌଡ଼ିବୁ। ଆଉ ତତେ ଯେତେବେଳେ ରଘୁନାଥ ତୋ ପଛେ ପଛେ ଶିକାର କରିବା ପାଇଁ ଯିବେ, ତାପରେ ଯାହା ଖେଳ ହେବ ସେ କାମ ମୁଁ କରିବି। ମାରିଚ ଜାଣିଲା ଯେ ମୋର ଶେଷ ସମୟ ଆସି ପହଞ୍ଚିଗଲା, ମୁଁ ଗଲେ ମରିବି, ନ ଗଲେ ମରିବି, କିନ୍ତୁ ଇଏ ରାକ୍ଷସ ରାଜ ରାବଣ କଥା ନ ମାନିଲେ ଇଏ ମାରି ପକେଇବ। ଆ ହାତରେ ମରିକିରି କାହିଁ ନରକକୁ ଯିବି? ଏପଟେ ନ ମଲେ ମୁହିଁ ସେପଟେ ମରିବି, ରାମ ହସ୍ତେ ମଲେ ମୁହିଁ ବୈକୁଣ୍ଠ ଲଭିବି।
ରାମ ହାତେ ମଲେ ମୁହିଁ ବୈକୁଣ୍ଠ ଲଭିବି, ରାମ ହାତେ ମଲେ ମୁହିଁ ବୈକୁଣ୍ଠ ଲଭିବି।
ବୋଲ ସଚିଦାନନ୍ଦ ଭଗବାନ କି। ସୂର୍ପଣଖା ଚିନ୍ତା କଲା, ମୋର ଆଜି ମୃତ୍ୟୁ ସମୟ ପହଞ୍ଚିଗଲା, ମୁଁ ଗଲେ ମରୁଛି, ନ ଗଲେ ବି ମରୁଛି। ଗଲେ ରାମଙ୍କ ହାତରେ ବାଣ ମାରି ବା ରାମ ବାଣ ମାରିବେ, ମୋତେ ସେଠି ନିର୍ବାଣ ମୁକ୍ତି ମିଳିବ। କିନ୍ତୁ ଏପଟେ ଯଦି ରାବଣ ମୋତେ ମାରିବ, ମୁଁ ନରକକୁ ଯିବି। ତେଣୁ ଦୁଇ ପ୍ରକାର ମୋ ପାଖରେ ମୃତ୍ୟୁ ସୁନିଶ୍ଚିତ ହେଇଯାଇଛି। ଆଜି ଦୁଇ ପ୍ରକାର ନିଶ୍ଚିନ୍ତ ମୃତ୍ୟୁ ହେଇ ମୃତ୍ୟୁ ସମୟ ଆସି ଉପସ୍ଥିତ ହେଲା ମାରିଚଙ୍କ ପାଇଁ। ଗଲେ ମରିବେ, ନଗଲେ ମରିବେ। କିନ୍ତୁ ଭଗବାନ ରାମଙ୍କ ବାଣରେ ଯିଏ ମରେ ତାକୁ ତ ମୁକ୍ତି ମିଳେ, କାହିଁକିନା ଭଗବାନଙ୍କର ସେ ବାଣ ହିଁ ନିର୍ବାଣ ପ୍ରଦାନ କରିଥାଏ। ତେଣୁ ମାରିଚ ଚିନ୍ତା କଲା, ମୁଁ ଦୌଡ଼ୁଥିବି, ପ୍ରଭୁ ମୋ ପଛରେ ଗୋଡ଼ଉଥିବେ, ମୁଁ ଟିକେ ଟିକେ ମୁହଁ ବୁଲେଇ ପ୍ରଭୁଙ୍କୁ ଚାହୁଁଥିବି। ଏହି ସମୟରେ ପ୍ରଭୁ ମୋତେ ତୀରବିଦ୍ଧ କରିବେ, ଶରବଦ୍ଧ କରିବେ, ମୁଁ ପ୍ରଭୁଙ୍କୁ ଚାହୁଁ ଚାହୁଁ ପ୍ରାଣତ୍ୟାଗ କରିବି। ଏତେ ବଡ଼ ଭାଗ୍ୟ ମୋ ଭାଗ୍ୟରେ ଜୁଟିଛି, ଯାହାଙ୍କ ରୂପକୁ ଦର୍ଶନ କରିବା ପାଇଁ କେତେ ଯୁଗ ଯୁଗ ଧରି ସାଧୁସନ୍ଥ ମୁନି ଋଷିମାନେ ଦେବତାମାନେ ତପସ୍ୟା କରନ୍ତି। ସେ ମୋ ପଛରେ ଗୋଡ଼େଇବେ, ମୁଁ ଦୌଡ଼ୁଥିବି, ଟିକେ ଟିକେ ଚାହିଁ ଦଉଥିବେ। ଆହା, ଯେମିତି ବାଳି କହିଥିଲା, ଜନମ ଜନମ ମୁନି ଯତନ କରଇ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଅନ୍ତେ ରାମ କହି ଆବତ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜନମ ଜନମ ମୁନି ଯତନ କରଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି। ଜନ୍ମ ଜନ୍ମାନ୍ତର ଧରି ମୁନି ଋଷିମାନେ ଯତ୍ନ କରନ୍ତି ଶେଷ ସମୟରେ ଟିକେ ପ୍ରଭୁଙ୍କ ନାମ ତୁଣ୍ଡରେ ଆସିବା ପାଇଁ। କିନ୍ତୁ ସେଇ ପ୍ରଭୁ ଆଜି ମୋ ପଛରେ ଗୋଡ଼ଉଥିବେ, ମୁଁ ବୁଲିକିରି ତାଙ୍କୁ ଚାହିଁ ଦେଉଥିବି, ତାଙ୍କରି ବାଣରେ ମୁଁ ନିର୍ବାଣ ପ୍ରାପ୍ତି ହେବି। ୟାଠାରୁ ବଡ଼ ଭାଗ୍ୟର କଥା ଆଉ କ'ଣ ଥାଇପାରେ? ତେଣୁ ମାରିଚ ରାଜି ହେଇଗଲା, ମାୟାମୃଗ ରୂପ ଧାରଣ କରିବା ପାଇଁ ସେ ରାଜି ହେଇଗଲା। ମାରିଚ ଆଜି କ'ଣ କଲା? ମାରିଚ ରାବଣ ଆଦେଶେ ଗୋବିନ୍ଦ, ମିଳିଲା ରଘୁନାଥ ପାଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଦ୍ଭୁତ ବିଧାତାର ଯୋଗ ଗୋବିନ୍ଦ, ବନେ ମିଳିଲା ମାୟା ମୃଗ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବନେ ସୁବର୍ଣ୍ଣ ମୃଗ ଦେଖି ଗୋବିନ୍ଦ, ରାମକୁ ବୋଲେ ଚନ୍ଦ୍ରମୁଖୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାଥ ମୋର କ୍ରୀଡ଼ା ଅର୍ଥେ ଗୋବିନ୍ଦ, ସୁବର୍ଣ୍ଣ ମୃଗ ଦିଅ ମୋତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ତ ଆଜି ରାବଣ ଆଦେଶ ଦେଲା, ତୋତେ ମାୟା ମୃଗ ହେଇକରି ଯିବାକୁ ପଡ଼ିବ ସେଇ ପର୍ଣ୍ଣକୁଟୀର ନିକଟକୁ। ରାବଣ ଆଦେଶକୁ ଶିରୋଧାର୍ଯ୍ୟ ମନେ କରି ଯେତେବେଳେ ମାରିଚ ରାକ୍ଷସ ସୁନାର ମୃଗ ରୂପ ଧାରଣ କରି ଯାଇ ସେଇ ପତ୍ର କୁଡ଼ିଆ ଆଗରେ ଖେଳିଲା, ଡେଇଁଲା, ଏହି ସମୟରେ ଅଦ୍ଭୁତ ବିଧାତାର ଯୋଗ, ବନେ ମିଳିଲା ମାୟା ମୃଗ। ବନେ ସୁବର୍ଣ୍ଣ ମୃଗ ଦେଖି ରାମଙ୍କୁ ବୋଲେ ଚନ୍ଦ୍ରମୁଖୀ। ଏ ସୁନାର ମୃଗକୁ ଦେଖି ଚନ୍ଦ୍ରମୁଖୀ ମା ଜାନକୀ ଠାକୁରାଣୀ କହିଲେ, ସ୍ୱାମୀ ଭୋନାଥ ମୋର କ୍ରୀଡ଼ା ଅର୍ଥେ ସୁବର୍ଣ୍ଣ ମୃଗ ଦିଅ ମୋତେ।
ଏଇ ମୃଗଟିକି ମୋତେ ଦିଅନ୍ତୁ, ମୁଁ ସେଇଥିରେ ଖେଳିବି। ଏଇଠି ଆଉ ମା ଜାନକୀଙ୍କର ଶାଶୁଙ୍କ କଥା ମନେ ପଡ଼ିଲାନି। ଶାଶୁ କହିଥିଲେ ସେଦିନ କୌଶଲ୍ୟା କ'ଣ କହିଥିଲେ? ବିପିନରେ ପିନ ଉରଜ ପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ।
ବିପିନରେ ପିନ ଉରଜ ପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ।
ବେନି ସହୋଦର ମଧ୍ୟରେ ଆଦର,
ବେନି ସହୋଦର ମଧ୍ୟରେ ଆଦର,
ବିପଥରେ କରିଥିବୁ ବାଷ୍ପେ ତିନ୍ତିଲା ଉର, ବାଣୀ ନସ୍ଫୁରେ କଣ୍ଠୁ ତାଙ୍କର, ବାଷ୍ପେ ତିନ୍ତିଲା
ଉର,
ବାଣୀ ନସ୍ଫୁରେ କଣ୍ଠୁ
ତାଙ୍କର।
ବୋଲ ସଚିଦାନନ୍ଦ ଭଗବାନ କି। ସେଇଦିନ ମା କୌଶଲ୍ୟା କହିଥିଲେ, ତୁ ଯେତେବେଳେ ଯାଉଛୁ ବୋହୂ, ବେନି ସହୋଦର ମଧ୍ୟରେ ଆଦର ବିପଥରେ କରିଥିବୁ। ବୋହୁଲୋ, ଅପୂର୍ବ ଜିନିଷ ଦେଖି କିଛି ମୋ ପୁଅକୁ ମାଗିବୁନି। ବିପିନରେ ପିନ ଉରଜ ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ। କହୁ କହୁ ବାଷ୍ପବାରି ପରିପୂର୍ଣ୍ଣ ଲୋଚନ ହେଇଗଲା ମା କୌଶଲ୍ୟାଙ୍କର, ଧାର ଧାର ଲୋତକ ବହିଗଲା, ତାଙ୍କର ବାକରୁଦ୍ଧ ହେଇଗଲା। କିନ୍ତୁ ଆଜି ମା ଜାନକୀ କ'ଣ ସେ କଥା ପାଳିଲେ? ଅପୂର୍ବ ଜିନିଷ ଦେଖି ମାଗିବୁନି ବୋଲି ମା ଆଗରୁ କହିଛନ୍ତି। ମୃଗ ତ ମୃଗ, ସୁନାର କ'ଣ ମୃଗ ଥାଏ? କିନ୍ତୁ ଆଜି ମା ମାଗିଲେ, ମୋତେ ସେଇ ମୃଗ ଆଣିଦିଅ। ଭୋନାଥ ମୋର କ୍ରୀଡ଼ା ଅର୍ଥେ ଗୋବିନ୍ଦ, ସୁବର୍ଣ୍ଣ ମୃଗ ଦିଅ ମୋତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ଏଇଠି ପ୍ରଭୁ ଶିକ୍ଷା ଦେଲେ ଗୁରୁଜନଙ୍କର କଥା ମାନିବା ଦରକାର। ଆଜି ଆମେମାନେ ଭାବୁଛେ ବହୁତ ଉଚ୍ଚଶିକ୍ଷିତ ହେଲୁଣି, ଇଏ ଘରେ ଥିବା ବୁଢ଼ାବୁଢ଼ୀ ସବୁ ଅଦରକାରୀ, ତାଙ୍କ କଥା ଆମେ କ'ଣ ମାନିବୁ? କିନ୍ତୁ ତା ନୁହେଁ, ଗୁରୁ ଗୁରୁଜନଙ୍କର କଥା ସଦାସର୍ବଦା ପାଳନ କରିବା ଉଚିତ। ଶାଶୁ ଶ୍ୱଶୁର, ବାପା ମା, ଗୁରୁ ଗୁରୁଜନଙ୍କର କଥା ଆମେମାନେ ମାନି ଚଳିବା ଉଚିତ। ସେମାନେ ଏମିତି ଆମର ଅପକାର କରିବା ପାଇଁ କେବେ ଚାହାନ୍ତିନି, ସବୁବେଳେ ପିଲାମାନଙ୍କର ମଙ୍ଗଳ କାମନା କରିଥାନ୍ତି ବାପା ମା। ତେଣୁ ମା ସେଦିନ କହିଥିଲା, ବୋହୁଲୋ, ଅପୂର୍ବ ଜିନିଷ ଦେଖି କିଛି ମାଗିବୁନି, କାହିଁକିନା ଜଙ୍ଗଲ କଥା, ମୋ ପୁଅ କେଉଁଠୁ ଆଣିକି ତୋତେ ଦେବ କହିଲୁ। କିନ୍ତୁ ମା ଜାନକୀ ଆଜି ସେ କଥାକୁ ବିସ୍ମରି ଯାଇଛନ୍ତି। ମାଗିଛନ୍ତି, ମୋତେ ସୁନା ମୃଗ ଦିଅ, ଭୋନାଥ ମୋର କ୍ରୀଡ଼ା ଅର୍ଥେ ସୁବର୍ଣ୍ଣ ମୃଗ ଦିଅ ମୋତେ। ଯେମିତି ମାଗିଦେଲେ, ସେ ରାମ ନାରୀ ବସ ଅର୍ଥେ ଧନୁ ନାରାଚ ଧରି ହସ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଧାଇଲେ ମୃଗ ବଧାର୍ଥେ ସେ ପଶେ ଗହନ ବନସ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାକୁ ମାରିବାର କାଳେ ଶବଦ କଲା ସେ ବିକଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରଖଏ ଲକ୍ଷ୍ମଣ ଶୁଭିଲା, ଜାନକୀ ଲକ୍ଷ୍ମଣେ କହିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଲକ୍ଷ୍ମଣ ଯାଅ ବେଗ ହୋଇ, ସ୍ୱାମୀ କି ବିପତ୍ତି ପଡ଼ଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବିଧିର ବିଚିତ୍ର ଲୀଳା, ଯେଉଁ ଭଗବାନ ନିଜେ ମାୟାଧର, ଯିଏ ନିଜେ ହେଉଛନ୍ତି ମାୟାଧୀଶ, ସେ ଆଜି ମାୟା ମୃଗ ପଛରେ ଗୋଡ଼େଇଲେ। ଯେଉଁ ପୁରୁଷ ନାରୀର ବଶୀଭୂତ ହେଇଗଲା, ଯେମିତି ନଟ କହିଲେ କେଳା, କେଳା କ'ଣ କରେ, ମାଙ୍କଡ଼ମାନଙ୍କୁ ଧରିକିରି ନଚଉଥାଏ।
କେମିତି କ'ଣ କି ଯାହା ବୋଲ କହିଲେ ସେ ବୋଲ ମାନି ଚଳିବାକୁ ବାଧ୍ୟ। ଆଜିକାଲି ଦୁନିଆରେ କେତେ ପୁରୁଷ ଅଛନ୍ତି, ସେ ନାରୀ ଇଙ୍ଗିତରେ ଚଳନ୍ତି। ନାରୀ ଯେମିତି ନଚେଇବ ସେ ସେମିତି ନାଚୁଥିବେ। କିନ୍ତୁ ଆଜି ପ୍ରଭୁ ମଧ୍ୟ ଦେଖନ୍ତୁ, ମାୟାର ଯିଏ ମାୟାଧର ମାୟାଧୀଶ, ସେ ନିଜେ ଆଜି ସୁବର୍ଣ୍ଣ ମୃଗକୁ ଆଣିବା ପାଇଁ ଗୋଡ଼ଉଛନ୍ତି। ହେ ମହରିଣୀ, ହେ ମହରିଣୀ,
ହରିଣୀ, ହେ ମହରିଣୀ, ହେ ମହରିଣୀ ହରିଣୀ।
ଧରୁ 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 ମୃଗ ପଳାବନ୍ତେ,
ଧରୁ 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 ମୃଗ ପଳାବନ୍ତେ,
ଧରୁ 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 ମୃଗ ପଳାବନ୍ତେ,
ଧରୁ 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 ମୃଗ ପଳାବନ୍ତେ।
ଧାମନ୍ତେ ପ୍ରଭୁ ରଘୁମଣି,
ହେ ମହରିଣୀ, ହେ ମହରିଣୀ ହରିଣୀ, ହେ ମହରିଣୀ, ହେ ମହରିଣୀ ହରିଣୀ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥାରସକୁ ଆମେମାନେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ,
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।